ରାୟଗଡ଼ା ଜିଲ୍ଲା ଚାନ୍ଦିଲ ପୋଲିସ ପକ୍ଷରୁ ଚଢ଼ାଉ କରି ବିପୁଳ ପରିମାଣର ଗୁଟଖା ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶର ଜାହାନାବାଦ ଅଞ୍ଚଳର କମଲ ଖାନ ଓ ବାବୁ ଖାନ। ଏହି ଦୁଇ ଜଣ ଅଭିଯୁକ୍ତ ଏକ ଟ୍ରକ୍ ଯୋଗେ ଦିଲ୍ଲୀରୁ ବେଆଇନ ଗୁଟଖା ଆଣି ରାୟଗଡ଼ା ଜିଲ୍ଲାରେ ବିକ୍ରି କରୁଥିବା ଖବର ପାଇ ଚାନ୍ଦିଲ ଥାନା ପୋଲିସ ଅମରାଭଟ୍ଟା ଛକରେ ଗାଡ଼ିକୁ ଅଟକ ରଖି ତନଖି କରିବା ସମୟରେ ଟ୍ରକ୍ରେ ବିପୁଳ ପରିମାଣର ଗୁଟଖା ଥିବା ଜଣାପଡ଼ିଛି। ଜବତ ହୋଇଥିବା ଗୁଟଖାର ବଜାର ମୂଲ୍ୟ ପାଖାପାଖି 45 ଲକ୍ଷ ଟଙ୍କା ହେବ ବୋଲି ରାୟଗଡ଼ା ଏସ୍ପି ସବର୍ଣ୍ଣ ବିବେକ ଏମ୍ ସୂଚନା ଦେଇଛନ୍ତି।
DSP direct OPS probationer Arup Abhishek ଆଉ ସବ୍ ଇନ୍ସପେକ୍ଟର ଗିରୀଶ ମହାରଣା, ସେ ଦୁଇ ଲୋକଙ୍କର ଗୋଟେ ଟିମ୍ ସେ ତାଙ୍କ ଖବର ପାଇଲେ। ସାଙ୍ଗେ ସାଙ୍ଗେ ଗୋଟେ କଣ୍ଟେନର ଟ୍ରକ୍କୁ ନଜର ରଖିଲେ। ସେ କଣ୍ଟେନର ଟ୍ରକ୍କୁ ଧରିକି ଇନଭେଷ୍ଟିଗେଟ୍ ହେଲା ବେଳକୁ ଜଣାପଡ଼ିଲା ପ୍ରାୟ 18 ଲକ୍ଷ ପ୍ୟାକେଟ୍ସର ସବୁ ଟୋବାକୋ ପ୍ରଡ଼କ୍ଟସ୍ ସବୁ ଥିଲା। ତାର ମାର୍କେଟ ଭ୍ୟାଲ୍ୟୁ ପ୍ରାୟ 45 ଲାଖ ଥିଲା। ସେ ପୁରା ଗିରଫ ହେଇଛି, ସିଜ୍ ହେଇଛି। ଦୁଇଟା ଆକ୍ୟୁଜ୍ଡ ବି ଗିରଫ ହେଇଛି, ଆଉ ଗୋଟେ ଆକ୍ୟୁଜ୍ଡ ଅଛି, ତାକୁ ଆମେ ଖୋଜୁଛୁ, ଆଜି ଶୀଘ୍ର ଆସିବ। ସେ ଯେତିକି ଇନଭେଷ୍ଟିଗେସନରେ ଆମକୁ ଏବେ ଜଣାପଡ଼ୁଛି, ସେ ନର୍ଥ ଇଣ୍ଡିଆରୁ ଆସିଛି, କିଛି ଷ୍ଟେଟ୍ ବାହାର ଷ୍ଟେଟ୍ରୁ ଆସିଛି। ସେ ସବୁ ଆମେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରଖିବୁ।
ଏହି ଘଟଣାରେ ରାୟଗଡ଼ା ଅଞ୍ଚଳର ପିଣ୍ଟୁ ସାହୁ ନାମକ ଜଣେ ବ୍ୟବସାୟୀ ସମ୍ପୃକ୍ତ ଥିବାବେଳେ ପୋଲିସ ତାକୁ ଖୋଜାଖୋଜି କରୁଛି। ଏହି ଦୁଇ ଅଭିଯୁକ୍ତଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।